ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ସକାଳ 5ଟା 30ରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 9.4, ଚାନ୍ଦବାଲିରେ 12.2 ଓ ଭୁବନେଶ୍ୱରରେ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାପରେ ରାଜ୍ୟରୁ ଧୀରେ ଧୀରେ ଶୀତ କମିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 19 ତାରିଖରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବା ପରେ ଏହା ରାଜ୍ୟରେ ତାପମାତ୍ରାକୁ ଆହୁରି ବଢ଼ାଇବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ହାଲକାଠାରୁ ମଧ୍ୟମ କୁହୁଡ଼ି ଦେଖାଯିବା ସମ୍ଭାବନା ଥିବାବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଶୀତ ଲହରୀ ଅନୁଭବ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି।
ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ରାଉରକେଲାଠାରେ 6.6 degree Celsius। ପାହାଡ଼ିଆ ଅଞ୍ଚଳର ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସେଥିମଧ୍ୟରୁ ଜି ଉଦୟଗିରିରେ ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି 5.2 degree Celsius। ତା ସହିତ ଝାରସୁଗୁଡ଼ାରେ 7.8 degree Celsius, ଆଉ ଯେଉଁଟାକି ନର୍ମାଲ ଭ୍ୟାଲୁ ଠାରୁ 4.3 degree Celsius କମ୍ ରହିଛି। ଅନୁଗୁଳରେ 8.6 degree Celsius ରହିଛି, ଯେଉଁଟାକି ସ୍ୱାଭାବିକ ଭ୍ୟାଲୁ ଠାରୁ 5.4 degree Celsius କମ୍ ରହିଛି, ଯେଉଁଟାରେ କି କୋଲ୍ଡ ୱେଭ୍ ରିପୋର୍ଟ କରାଯାଇଛି ଅନୁଗୁଳ ଜିଲ୍ଲାରେ। ଭୁବନେଶ୍ୱରରେ ଆମର 11.8 degree Celsius record କରାଯାଇଛି, ଯେଉଁଟାକି ନର୍ମାଲ ଭ୍ୟାଲୁ ଠାରୁ 3.4 degree Celsius କମ୍ ରହିଛି। କଟକରେ 10.4 degree Celsius record କରାଯାଇଛି, ଯେଉଁଟାକି ନର୍ମାଲ ଭ୍ୟାଲୁ ଠାରୁ ବା ସ୍ୱାଭାବିକ ଭ୍ୟାଲୁ ଠାରୁ 4 ଡିଗ୍ରୀ ସେଲସିୟସ୍ କମ୍ ତାପମାତ୍ରା ରେକର୍ଡ କରାଯାଇଛି। କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯାଉଛି ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ କାଁ ଭାଁ ସ୍ଥାନରେ ଦେଖାଯିବ। ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ, ତା ସହିତ କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା କିମ୍ବା ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ: ଆଗାମୀ 2 ଦିନ ମଧ୍ୟରେ ନ୍ୟୁନତମ ତାପମାତ୍ରା ପୁରା ରାଜ୍ୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ ସମୟରେ ନ୍ୟୁନତମ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍।